ଦଳରେ ନାହିଁ ବବି ଦାସଙ୍କ ପତିଆରା। ବବିଙ୍କୁ ମାନୁନାହାନ୍ତି ନେତା, ମନ୍ତ୍ରୀ ଓ କର୍ମୀ। ବବିଙ୍କ ନେତୃତ୍ୱରେ ଦଳ ଛାଡୁଛନ୍ତି ଅନେକ ନେତା। ନବୀନଙ୍କ ବିଶ୍ୱାସ ମଧ୍ୟ ଧୀରେ ଧୀରେ ହଟିଲାଣି। ସେପଟେ ଆଶାୟୀ ସାଜିଛନ୍ତି ଦଳର ମୁଣ୍ଡ ବିନ୍ଧାର କାରଣ। ଏବେ 24ରେ ବିଜେଡିର ଗତି କୁଆଡ଼େ ଯିବ? ହଁ ଆଜ୍ଞା, ଦଳକୁ ସମ୍ଭାଳି ପାରୁନାହାନ୍ତି ବବି ଦାସ। ବିଜେଡିର ସାଙ୍ଗଠନିକ ସମ୍ପାଦକ ଥିବା ପ୍ରଣବ ପ୍ରକାଶ ଦାସ ଏବେ ଦଳ ପାଇଁ ଅବିଶ୍ୱସନୀୟ ହୋଇପଡ଼ିଛନ୍ତି। ବବିଙ୍କ ନେତୃତ୍ୱରେ ଚାଲୁଥିବା ବିଜେଡି ନେତା ମନ୍ତ୍ରୀମାନେ ଆଉ ତାଙ୍କ କଥା ମାନୁନାହାନ୍ତି। ଦଳର ହାତ ଛାଡ଼ି ଅନ୍ୟ ଆଡ଼େ ଦଳ ଡିଆଁ କରୁଛନ୍ତି। ଦଳରେ କମିବାରେ ଲାଗିଛି ବବିଙ୍କ ପତିଆରା। ଦଳକୁ ନେଇ 24ରେ ଏକତରଫା ସ୍ୱପ୍ନ ଦେଖୁଥିବା ନବୀନ ପଟ୍ଟନାୟକ ମଧ୍ୟ ବବିଙ୍କୁ ଆଉ ବିଶ୍ୱାସ କରୁନାହାନ୍ତି। କାରଣ ବବିଙ୍କ ନେତୃତ୍ୱରେ ଦଳ ଛାଡ଼ିଛନ୍ତି ଅନେକ। ବିଜେଡି ମଧ୍ୟ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ଦଳ ପାଇଁ କ'ଣ କରୁଛନ୍ତି ଦଳୀୟ କର୍ମୀ? ନିକଟରେ ବିଜେଡିର ଶତାଧିକ କର୍ମୀ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଖୋଦ୍ ବବିଙ୍କ ମାମୁଁ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି, ଯାହା ଦଳ ପାଇଁ ଆଗାମୀ ନିର୍ବାଚନରେ ଘାତକ ହୋଇପାରେ। ସେପଟେ ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ବିଜେଡିରେ ଅଛନ୍ତି ମାତ୍ରାଧିକ ଆଶାୟୀ, ଯାହା ଦଳ ପାଇଁ ଏକ ପ୍ରକାର ମୁଣ୍ଡବିନ୍ଧାର କାରଣ ସାଜୁଛନ୍ତି। ଯାହାକୁ ଟିକେଟ ମିଳିବ ସିଏ ଲଢ଼ିବ, ଆଉ ଯେଉଁମାନଙ୍କୁ ଟିକେଟ ନ ମିଳିବ ସେମାନେ ବିଦ୍ରୋହ କରିବେ ବୋଲି ସୂଚନା ମିଳୁଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଦଳର ସାଙ୍ଗଠନିକ ସମ୍ପାଦକ ଥିବା ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଦଳର ଗତି କୁଆଡ଼େ ଯିବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।